ଶୀତ ଦିନ ଆଇଲେ କେନ୍ ଜାଗା ଗୁଟେକେ ବୁଲିଯିବି, ଦେଖିଯିବି, ଭୋଜି କରିଯିବି ବୋଲି ସବକରି ମନ ଭିତରେ ଉସତ ଆନନ୍ଦ ହେଇଯାଇସି। ମୁଇଁ ଗୋପ ଆପଣମାନକେ ସ୍ୱାଗତ କରୁଛେ ମହାବୀର ବ୍ଲଗ କ୍ରିଏସନ୍ ଚ୍ୟାନେଲ୍କେ। ଆମେ ଆଜ ଦେଖମା ଏଇ ଭିଡ଼ିଓରେ ଓଡ଼ିଶାର ସବୁଠାରୁ ଲମ୍ବା ପିକନିକ୍ ସ୍ପଟ୍, ଯେନ୍ ଜାଗାକେ କି ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଆଏସନ୍। ଓଡ଼ିଶା ତଥା ଓଡ଼ିଶା ବାହାରୁ ଆସିକିରି ଇନେ ଭୋଜି ଭାତ କରିକିରି ସମ୍ବଲପୁର ଅଞ୍ଚଳରେ ଥିବା ବିଭିନ୍ନ ପର୍ଯ୍ୟଟନୀର ମଜା ଉଠାସନ୍। ଇଟା ହେଉଛେ ହୀରାକୁଦ ନଦୀ ବନ୍ଧରେ ଥିବାର ଡାଇକ୍ ଅଞ୍ଚଳ। ଦେଖୁନ୍, ଇ ରାସ୍ତାର ଦୁହି ସାଇଡ଼୍ରେ କେନ୍ତା ଭୋଜି ଭାତର ମଜା ନଉଛନ୍। ଇ ରାସ୍ତା ଦେଇକିରି ଗଲେ ଯେନ୍ ପବନ ଟିକେ ବାଜସି, ଇନର୍ ଦୃଶ୍ୟ ଦେଖିଲେ ମନ ଉସତ ହେଇଯିସି। ଆଉ ଇ ଡାଇକ୍ରେ ବାଜୁଥିବାର ଲହଡ଼ା, ପାଏନ୍ର ଲହଡ଼ା ସମୁଦ୍ର କି ଚିଲିକାନେ ଅଛେ ଭଲିଆ ଲାଗ୍ସି। ସତେ ଲାଗ୍ସି ଯେନ୍ତା ଜୀବନକେ କାଏଁ ଭରସା, ଜୀବନଟା ତ ପାଏନ୍ର ଫୁଟକା, ଆର୍ ଜିଇଁଥିଲେ ଜୀବକା, ମରିଗଲେ ଛେତକା। ହେଥିର୍ ଲାଗି ଯାହା ଜୀବନ ଜିଇଁଛୁଁ ସବୁ ଜାଗାକେ ବୁଲି ଦେଖିବାର କଥା। ଆଉ ଆପଣମାନେ ଏଇ ଜାଗାକେ କେବେ ଆସିଛନ୍ ବୋଇଲେ କମେଣ୍ଟ କରୁନ୍, ଆଉ ଇ ଜାଗାକେ ନି ଆସି ବେଲେ ଆସବାର୍ ଲାଗି ପ୍ଲାନ୍ କରୁନ୍। ଆଉ ଇନେ ଭୋଜି କରବାର୍ ସଙ୍ଗେ ସଙ୍ଗେ ସମ୍ବଲପୁର ଜିଲ୍ଲାରେ ଥିବାର ସମଲେଇ ମନ୍ଦିର, ଉମା ମନ୍ଦିର, Eco Retreat, Hirakud Dam, Zero Point, Debrigarh, Gandhi Minar, Nehru Minar, ଭିନ୍ନ ଭିନ୍ନ ପର୍ଯ୍ୟଟନ ସ୍ଥଳୀକେ ଆପଣ ବୁଲି ପାରବେ। ଆପଣ ଇ ଜାଗାକେ ଯିବାର୍ ଲାଗି ହେଲେ ସମ୍ବଲପୁର ଅଇଁଠାପାଲି ଛକନୁ ଜମାଦାରପାଲି ରାସ୍ତା ଦେଇକରି ଆସିଲେ ଇଟା ପଡ଼୍ସି। ଆପଣ ଯଦି ଝାରସୁଗୁଡ଼ା ଆଡ଼ୁ ଆସୁଛନ୍ ବୋଇଲେ ଶାସନ ପ୍ରଧାନପାଲି ଏୟାରପୋର୍ଟ ରାସ୍ତା ଦେଇକରି ଆସିଲେ ଇକୋ ରିଟ୍ରେଟ୍ ପଡ଼ବା, ତାପରେ ଆମର ଇ ହୀରାକୁଦର ଡାଇକ୍ ପଡ଼୍ସି। ଆପଣ ଇ ଜାଗାକେ ଛୁଆ ବେଲର ସାଙ୍ଗସାଥି ସପରିବାରକେ ନେଇକରି ଆସିପାରିବେ, ବହୁତ ବଢ଼ିଆ ଲାଗ୍ବା। ହୀରାକୁଦ ଡ୍ୟାମ୍ ଆଉ ଇକୋ ରିଟ୍ରେଟ୍ ମଝିରେ ଥିବାର ପ୍ରାୟ 9 କିଲୋମିଟର ରାସ୍ତାରେ ଏମିତି ଭୋଜି ଭାତ ଦେଖବାର୍କେ ମିଲ୍ସି ରୋଡ଼ର ଦୁହି ସାଇଡ଼୍ରେ। ଆଉ ଏଇଟା ଡିସେମ୍ବର, ଜାନୁଆରୀ ଆଉ ଫେବୃଆରୀ ମାସରେ ସବୁଦିନ ପର୍ଯ୍ୟଟକମାନଙ୍କର ଭିଡ଼ ଲାଗି ରହିସି। ଭିଡ଼ିଓଟା ଭଲ ଲାଗଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ସଙ୍ଗେ ସଙ୍ଗେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ।